ମୋ ନାଁ ରାକେଶ ପାଣ୍ଡେ, ବାଲେଶ୍ୱରରୁ ଆସିଛି ଆଜ୍ଞା।
ରାକେଶ ପାଣ୍ଡେ, ବାଲେଶ୍ୱର। କ'ଣ କରୁଛନ୍ତି ଆପଣ?
ମୁଁ ପ୍ରାଇଭେଟ୍ ଜବ୍ କରୁଛି।
କର୍ମସଂସ୍ଥା ରହିଛି ନାଇଁ? କର୍ମ କରୁଛନ୍ତି, ସେ କର୍ମ ଭିତରେ ଯେଉଁ ଶାନ୍ତି ଅଛନ୍ତି, ପ୍ରଭୁ ଯାହା ଦେଇଛନ୍ତି ସେଥିରେ?
ପ୍ରଭୁଙ୍କୁ ଜଣେଇବା ପାଇଁ ଆସିଛି, ଗୋଟେ ଦୁଃଖ ପଡ଼ିଛି, ଆଜି ଜଣେଇକି ଯାଉଛି, ଦେଖିବା ପ୍ରଭୁଙ୍କୁ ନିଶ୍ଚୟ ସେ ଶୁଣିବେ।
ପ୍ରଭୁଙ୍କୁ ଆସିଛନ୍ତି ଦୁଃଖ ଜଣେଇବାକୁ, ପୁଣି ଦେଖିବାକୁ ରହିଛି ବାକି। ଏ ଯେଉଁ ଦ୍ୱନ୍ଦ୍ୱ ଆସୁଛି, ଦେଖିବା ଏ ମାତ୍ରେ ତ ଆସିଲେ ହେବନି କିଛି।
ନା, ଦ୍ୱନ୍ଦ୍ୱ ନାହିଁ, ମୁଁ ଜାଣିଛି ପ୍ରଭୁ 100% ନିଶ୍ଚୟ ଶୁଣିବେ। ଆଉ ଠାକୁରଙ୍କୁ ଖାଲି ଜଣେଇବା ପାଇଁ ଆସିଛି, ପ୍ରଭୁଙ୍କୁ ଜଣେଇଦେଲି ଏଇଆ ଏଇଆ ମୋର ଦୁଃଖ ପଡ଼ିଛି।
ଦୁଃଖ ତ ପଡ଼ିଛି, ଆସିଲେ ଜଣେଇବାକୁ, ଦୁଃଖ ହରଣ କରିବେ, ଦୁଃଖ ନାଶନ ସିଏ ହରି। କହିପାରିବେ ଅନୁଭୂତି ଆକାରରେ ସେ ଦୁଃଖ କ'ଣ, ନା ଅନୁଭୂତି ଆଉ କିଛି କହିବେ?
ହଁ, ନିଶ୍ଚୟ। ଆମେ ଛୁଆ ଥାଉ, ଆମେ ତିନି ଭାଇ, ମୋ ବଡ଼ ଭାଇ, ମୋ ସାନ ଭାଇ ଗୋଟେ ଅଛି, ଆଉ ମୋ ଭଉଣୀ ଭିଣେଇକୁ ଧରିକି ଆମେ ଆସିଥିଲୁ ପୁରୀ ବୁଲିବା ପାଇଁ। ସେତେବେଳେ ଆମେ ଛୁଆ ଥାଉ, ବଡ଼ ଭାଇ ସବୁ ସଂସ୍ଥା ଆମକୁ ସମସ୍ତେ ବଡ଼ ଭାଇ ସମ୍ଭାଳନ୍ତି। ଆଉ ବାପା ପଇସା ଭଲ କରି ଦେଇଥିଲେ। ଆମେ ଯେହେତୁ ଛୁଆ ଥିଲୁ, ବୁଲି ବୁଲିକି ପ୍ରାୟ ସବୁ ପଇସା ସାରିଦେଲୁ। ଏଠି ହୋଟେଲରେ ଥିଲୁ, ହୋଟେଲରେ ପଇସା ସବୁ ସରିଗଲା ପରେ ଆମେ ବସିଲୁ ଯେ ଚିନ୍ତାରେ ପଡ଼ିଗଲୁ, ଏବେ ଆମେ ପଇସା କେମିତି ପେମେଣ୍ଟ କରିବା, ହୋଟେଲ ପଇସା କେମିତି ଦେବା, ଆଉ ଖାଇବା କ'ଣ, ଆଉ ଆମେ ଘର ପର୍ଯ୍ୟନ୍ତ କେମିତି ଯିବା। ସେଠୁ ଫେରେ ଚିନ୍ତା ଲାଗିଲା, କ'ଣ କରିବା କ'ଣ କରିବା। ତ କେଉଁ କେଉଁ ଆମ ସାନ ଭାଇ ମୁଁ ଆମେ ଛାତ ଉପରକୁ ପଳେଇଲୁ। ଛାତ ଉପରକୁ ଗଲାବେଳକୁ ଦେଖିଲୁ କିଛି ପଇସା ଶୁଖୁଥାଏ, ମାନେ ଓଦା ହେଇଥିଲା, ସେଇଟା ଶୁଖୁଥିଲା। ମୁଁ କହିଲି, ଶୁଖୁଛି କ'ଣ? ମୁଁ ଆସିକି ମୋ ବଡ଼ ଭାଇକୁ କହିଲି, ମୋ ଭିଣେଇଙ୍କୁ କହିଲି। ସେ ଦୁଇ ଜଣ ଯାଇକି ଉପରେ ଠିଆ ହେଲେ, କହିଲେ କାହାର ପଇସା ଯଦି କି ଆସିକି ନେବ ତାହେଲେ ତାକୁ ଦେଇଦେବା। ଆମେ ତଥାପି ଘଣ୍ଟେ ଉପରେ କାଳ ଠିଆ ହେଲୁ, କିନ୍ତୁ କେହି ଆସିକି ସେ ପଇସା ଖୋଜିଲେ ନାହିଁ। ଲାଷ୍ଟରେ ପ୍ରଭୁଙ୍କୁ ଆମେ ହାତ ଟେକିଲୁ, ପ୍ରାୟ ପ୍ରଭୁ ଆମକୁ ସାହାଯ୍ୟ କଲେ। କିନ୍ତୁ ସେତିକି ପଇସା ସବୁ କିଛି ନଥାଏ। ଆମେ ସକାଳୁ ଖାଇନଥିଲୁ ସେଦିନ, ଭୋକ ଜୋର ଜୋର ଲାଗୁଥାଏ। ଯାହା ହଉ ସେତିକି ପଇସାରେ ଆମେ ଆସିକି ଅବଢ଼ା ଖାଇଲୁ ମନ୍ଦିରରେ। ମନ୍ଦିରରେ ଅବଢ଼ା ଖାଇସାରିଲା ପରେ ଆମେ ବାହାରିକି ଯାଉଛୁ, ଆମର ଏଠି ପଶ୍ଚିମ ଦ୍ୱାରରେ, ପୂର୍ବ ପଶ୍ଚିମ ଉତ୍ତର ଦ୍ୱାରରେ ଅଛନ୍ତି ଚନ୍ଦନ ହଜୁରୀ ମଠ। ସେ ଚନ୍ଦନ ହଜୁରୀ ମଠରୁ ସେ ଚନ୍ଦନ ହଜୁରୀ ପଣ୍ଡିତଜୀ ଜଣେ ଆମର ଦେଖା ହେଲେ, ଆମ ସାଙ୍ଗରେ ଗଲେ, ଆମକୁ ସେ ହୋଟେଲରୁ ସବୁ ପେମେଣ୍ଟ କରିକି ଆମକୁ ତାଙ୍କ ମଠକୁ ନେଇ ଆସିଲେ। ଆଉ ଚନ୍ଦନ ହଜୁରୀ ମଠରେ ଆମେ ଆହୁରି 3 ଦିନ ଏକ୍ସଟ୍ରା ରହିଲୁ, ସେଠି ଖାଇଲୁ ପିଇଲୁ ଭଲ ଭାବରେ। ଆଉ ଗଲାବେଳେ ଆମକୁ ଆମର ଉଚିତ ବସ୍ ଭଡ଼ା ଦେଇକି ଆମକୁ ବିଦା କଲେ। ଆମେ ବସ୍ ଭଡ଼ା ନେଇକି ଘର ପର୍ଯ୍ୟନ୍ତ ପହଞ୍ଚିଲୁ। ଏସବୁ ଠାକୁରଙ୍କ ମାୟା, ବିନା ଠାକୁରଙ୍କର ଇଚ୍ଛାରେ ଏଇଟା କିଛି ହେଇପାରିବନି, ପତ୍ର ହଲିପାରିବ ନାହିଁ। ତାଙ୍କ ଇଚ୍ଛା ନଥିଲେ ଆମେ ପୁରୀ ଆସିକି ବିନା ପଇସାରେ ଆଜ୍ଞା, ଟଙ୍କାଟେ ପକେଟରେ ନାହିଁ, ଆମେ ଯାହା ଆଣିଥିଲୁ ସବୁ ସରିଗଲା, ଲାଷ୍ଟରେ ଖାଲି ହାତ ହେଇଗଲୁ। ଖାଲି ହାତ ହେଇଗଲା ପରେ ମଧ୍ୟ ଆମକୁ ଦିନରେ ଅବଢ଼ା ଖାଇବା ପାଇଁ ଦେଲେ। ତାପରେ ଜଣକୁ ଆମକୁ ଦେଖେଇଦେଲେ ଯେ କି ଚନ୍ଦନ ହଜୁରୀ ପଣ୍ଡିତଜୀ, ସେ ନନା ଆସିକି ଆମକୁ ନେଇଗଲେ ତାଙ୍କରି ମଠକୁ। ତାଙ୍କରି ମଠରେ ଆମେ ରହିଲୁ, ଖାଇଲୁ ପିଇଲୁ। ଆହୁରି 3 ଦିନ ରହିକି ଆମେ ଚନ୍ଦନ ହଜୁରୀ ମଠରେ ଫେର ଘରକୁ ଫେରିଲୁ। ଆମ ଘରକୁ ଯିବା ପାଇଁ ବି ସେ ଆମକୁ ପଇସା ଦେଲେ।
ଯାହା ଅସମ୍ଭବ ତା ସମ୍ଭବ ହେଇଛି, ଆପଣ ଅନୁଭବ କରିଛନ୍ତି।
ଆଉ ସେ ନନା କହିଛନ୍ତି, ଆମେ ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ଦିନ ଗୋଟେ ଆମେ ଖୁମ୍ପି କରିଦେଲୁ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ପାଇଁ। ସେଥିରେ ଆମ ଇଚ୍ଛା ଅନୁସାରେ ଆମେ ଟଙ୍କେ, 2 ଟଙ୍କା, 10 ଟଙ୍କା, 5 ଟଙ୍କା ଯାହା ହେଲେ ଆମେ ପକାଉଛୁ। ଆଉ ଯେତେବେଳେ ସେଇଟା ପୁରା ହେଇଯାଉଛୁ, ଆମେ ଆସିକି ଜଗନ୍ନାଥ ମନ୍ଦିରରେ ସେଇଟା ଦେଇଦେଉଛୁ।
ନିଶ୍ଚିତ ଭାବରେ ଏଇ ଯେଉଁ ସାଧନାଟି କରିଛନ୍ତି, କିଛି ନା କିଛି ପ୍ରଣାମୀ କୁହାଯାଏ। ସେ ପ୍ରଣାମୀ ମହାପ୍ରଭୁଙ୍କ ନାମକୁ ସ୍ମରଣ କରି ସେ ପ୍ରଣାମୀ ଥୋଇବା ଅର୍ଥ ସମର୍ପି ଯିବା ମହାପ୍ରଭୁଙ୍କ ପାଖରେ। ଆଜିର ଦିନଟି ପ୍ରଭୁ ଆପଣଙ୍କ ପାଖରେ ଆମେ ସମର୍ପି ଦେଲୁ, ଏଇଠୁ କାର୍ଯ୍ୟ ଆପଣ ଆରମ୍ଭ କରନ୍ତି। ପ୍ରଭୁଙ୍କ ନାମ ଧରି ସଦାବେଳେ ବାହାରକୁ ଆସନ୍ତି, କାର୍ଯ୍ୟ ଆରମ୍ଭ କରନ୍ତି।
ନିଶ୍ଚୟ ନିଶ୍ଚୟ। ପ୍ରଭୁଙ୍କ ନାମ ବିନା ନେଇକି ମୋ ଘରୁ ବାଇକ୍ରେ ଷ୍ଟାର୍ଟ ବି ମାରେ ନାହିଁ। ବା ଆଗେ ଜୟ ଜଗନ୍ନାଥ କହିବି, ବାଇକ୍ ଷ୍ଟାର୍ଟ ମାରିବି, ଘରକୁ ବାହାରିକି ଆଗକୁ ଯିବି। ଆଉ ସବୁ ପ୍ରଭୁଙ୍କ ଇଚ୍ଛା ଆଜ୍ଞା।
ପ୍ରଭୁଙ୍କୁ ଯଦି ଏତେ ବିଶ୍ୱାସ କରୁଛନ୍ତି, ହୃଦୟରେ ରଖିଛନ୍ତି, ପାଦ କାଢ଼ିଲେ ଘରୁ ପ୍ରଭୁଙ୍କୁ ଆଗ ସ୍ମରଣ, ନିଶ୍ଚିତ ଭାବରେ ଆପଣ କୌଣସି କାର୍ଯ୍ୟ ଏମିତି କିଛି ଗୋଟେ ଦିନ ଆସିଥିବ ସମସ୍ୟା ଆସିନି?
ହଁ, ଆସିଛି ଆଜ୍ଞା, ଆସିଛି ଆଜ୍ଞା। ଥରେ ଘରୁ ବାହାରୁ ବାହାରୁ ମୋର ଆକ୍ସିଡେଣ୍ଟ ହେଇଯାଇଥିଲା। ଜଷ୍ଟ ମାନେ ଆକ୍ସିଡେଣ୍ଟ ଏତେ ବିରାଟ କାୟ ହେଇଥିଲା ଯେ ମୁଁ ଭାବିଲି ପ୍ରାୟ ବହୁତ ବଡ଼ କ୍ଷତି ହେଇଯିବ, କିନ୍ତୁ କ୍ଷତି ବିଶେଷ ହେଲା ନାହିଁ। ଟ୍ରକ୍ଟା ସାଙ୍ଗେ ସାଙ୍ଗେ ମୋ ସାମ୍ନାରେ ରହିଗଲା। ମୁଁ ଗୋଟେ ଛେଳିକୁ ବାଡ଼େଇ ଦେଲି, ସେ ଛେଳି ବି ମଲା ନାହିଁ, ବଞ୍ଚିଛି। ଆଉ ମୁଁ ଟିକେ ମୋର ଗୋଡ଼ ଫୋଡ଼ ଛିଣ୍ଡିଥାଏ, ସେତିକିବେଳେ ମୋ ପାଟିରେ ଜୟ ଜଗନ୍ନାଥ ହିଁ ବାହାରିଥିଲା। ଆଉ ଜୟ ଜଗନ୍ନାଥ କହିକି ମୁଁ ରହିଗଲି। ଆଉ ଭଗବାନ ହିଁ ଯାଇକି ମୋତେ ସାଙ୍ଗେ ସାଙ୍ଗେ କୃପା କଲେ। ମୋର କିଛି କ୍ଷତି ହେଇନଥିଲା, ଗୋଡ଼ ହାତ ଟିକେ ଛିଣ୍ଡିଥିଲା ବାସ୍, ଆଉ ମୁଁ ପୁରା ବଞ୍ଚିଗଲି। ସେ ଆକ୍ସିଡେଣ୍ଟ ଟ୍ରକ୍ ପୁରା ମୁହାଁମୁହିଁ।
ନାମ ଯଦି ତୁଣ୍ଡରେ ଥାଏ, ଯମ କେବେ ଛୁଇଁ ନଥାଏ।
ଠିକ୍ କଥା ଆଜ୍ଞା, ଠିକ୍ କଥା।
ନାମ ତୁଣ୍ଡରେ ଥିଲେ ଯମ କେବେ ଆସିପାରିବେ ନାହିଁ। ଭଗବାନ ଏଟା ସାକ୍ଷାତ କରିଦେଇଛନ୍ତି, ମୋ ସହିତ ଏଟା ପ୍ରମାଣ ହେଇଛି। ଯେମିତି ଆକ୍ସିଡେଣ୍ଟ ହେବାକୁ ହେଲେ ମୋର ଜୟ ଜଗନ୍ନାଥ ଆସିଗଲା ପାଟିରେ। ଆଉ ମୁଁ ତ ଘରୁ ଜଗନ୍ନାଥ ନାମ ନେଇକି ବାହାରେ। ଆଉ ସେଇଦିନ ସାଙ୍ଗେ ସାଙ୍ଗେ ଏଇଟା ମୋର ସବୁଠୁ ବଡ଼ ଅନୁଭୂତି। ମୋର ଏତେ ବଡ଼ ଆକ୍ସିଡେଣ୍ଟ ହେଇଥାନ୍ତା, କିନ୍ତୁ ମୋର ତିଳେ ମାତ୍ର ଟିକେ ନାଗରୁ ହେଇକି ମୁଁ ଖସିଗଲି, ବିଶେଷ କିଛି କ୍ଷତି ହେଲା।
ଏହି ପ୍ରଭୁଙ୍କର କୃପା, ଏହି ପ୍ରଭୁଙ୍କର ଆଶୀର୍ବାଦ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଘର ପାଇଁ ଗୋଟିଏ, ଘରଣୀଙ୍କ ପାଇଁ ଗୋଟିଏ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଆମେ ପ୍ରଦାନ କରୁଛୁ। ମାର୍ଗଶିର ମାସ, ମାଙ୍କର ଉପାସନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।